ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ସନ 2025 ମସିହାର ଏପ୍ରିଲ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି ଘଟିବ। ତାହେଲେ ବୃଷ ରାଶିର ଗ୍ରହରାଜ ସ୍ୱୟଂ ଶୁକ୍ରାଚାର୍ଯ୍ୟ। ଶୁକ୍ର ଅଛନ୍ତି ମୀନ ରାଶିରେ, ଏକାଦଶ ଭାବରେ ଅଛନ୍ତି, ଇନକମ୍ ସୋର୍ସରେ ଅଛନ୍ତି। ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କର ଇନକମ୍ ସୋର୍ସ ବୃଦ୍ଧି ପାଇବ ନିଶ୍ଚିତ। କିନ୍ତୁ ବାଣୀ, ବୁଦ୍ଧି, ବିଦ୍ୟା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଜଲ୍ଦବାଜି, ଇଗୋ, ଜବରଦସ୍ତି ବିଲକୁଲ ଠିକ ନୁହେଁ। ଭାବୁକ, ଚିନ୍ତିତ, ବ୍ୟସ୍ତତା, କ୍ରୋଧାନ୍ୱିତ, ବଦଲାପନ ବିଲକୁଲ ଠିକ ନୁହେଁ। ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଶାବାଦୀ ହେବା, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା, ଏହା ମଧ୍ୟ ଠିକ ନୁହେଁ। କିନ୍ତୁ ଶନିଦେବଙ୍କର କୃପା ଆପଣଙ୍କ ପ୍ରତି ପଡ଼ିବ। ସୂର୍ଯ୍ୟ ଶନିଙ୍କର ଜ୍ୟୋତି ଦେଖାଦେଉଛି, ମନେ ରଖିଥିବା ଦରକାର। ତାହେଲେ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ଭାଇ ଭଉଣୀ ମଧ୍ୟରେ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ବାପାଙ୍କର ପୈତୃକ ସମ୍ପତ୍ତି ବା ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ସନ୍ତୁଷ୍ଟି ରୁହନ୍ତୁ, ବିଲକୁଲ ସାବଧାନ ରୁହନ୍ତୁ। କର୍ଜ ନିଅନ୍ତୁ ନାହିଁ। ଏ ମାସରେ କର୍ଜ ନେଲେ ଆପଣ କେବେ ବି ସୁଝି ପାରିବେ ନାହିଁ। କର୍ଜ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ର ଯେଉଁମାନେ ସବୁ ମେଡିକାଲ ଲାଇନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ବା କୌଣସି ଟେକ୍ନିକାଲ ଲାଇନ୍ ବା ବିଦେଶ ଯାତ୍ରା କରିବା ପାଇଁ, ସେମାନଙ୍କ ପାଇଁ ସଫଳତା ଦେଖାଦେବ। ଗଭର୍ଣ୍ଣମେଣ୍ଟ ଜବରେ ବହୁତ ହାରାସମେଣ୍ଟ ଦେଖାଦେବ ଓ ଟକ୍କର ରହିବ, କଣ୍ଟେଷ୍ଟ ଦେଖାଦେବ। ସେଥି ସକାଶେ ଆଗକୁ ନିଜକୁ ନିଜେ ପ୍ରିପାରେସନ କରିବା ବହୁତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ କୌଣସି ଲେନଦେନକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ଧର୍ମ କ୍ଷେତ୍ରରେ ଗୁରୁ ଆଉ ଗୁରୁଜନ ଲଘୁଜନ ଭିତରେ କିଛି ଦ୍ୱିଧା ଦେଖାଦେବ, କିଛି ଅସନ୍ତୁଷ୍ଟତା କ୍ରିଏଟ କରିବ, ମନେ ରଖିବା ଦରକାର। ବ୍ୟୟସ୍ଥାନ କିଛି ନଷ୍ଟ ହେବାକୁ ଯାଉଛି, ସେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ନିଜ ମନକୁ କଣ୍ଟ୍ରୋଲ ରଖିବା, ବାଣୀକୁ ନିୟନ୍ତ୍ରଣ ରଖିବା, କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ନେଇ ପୋଲିସ ବା କୋର୍ଟ କଚେରୀ ସହିତ ଯଦି ଆମ ଭାଗ୍ୟରେ ଚାଲିଛି, ତାକୁ ସୁଚାରୁ ରୂପେ ପରିଚାଳନା କରିବା ବା କୌଣସି ବ୍ୟକ୍ତିଙ୍କ ପାଇଁ ଯଦି ସାକ୍ଷୀ ପ୍ରମାଣ ଦେଉଛନ୍ତି, ଭାବି ଚିନ୍ତି ଦେବେ, ଆପଣଙ୍କର ହଜାର ଦୁଶ୍ମନ କ୍ରିଏଟ୍ ହେଇଯିବେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ବିଲକୁଲ ପ୍ରପର୍ଟି, ଜମି ଜାୟଦାଦକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହା ଧୋକା, କଷ୍ଟ, ପୀଡ଼ା ସାଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷଭ ରାଶି, କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ କ୍ରୟ କରିବାର ସମ୍ଭାବନା ଦେଖାଯାଉଛି। ଘରକୁ ସଜେଇ ପାରନ୍ତି ଏବଂ ସଜାବଟରେ ମଧ୍ୟ ଯଥେଷ୍ଟ ଫଳପ୍ରଦ ଘଟିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାୟୁଜନିତ ପୀଡ଼ିତରେ ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍, ଏସିଡିଟି ଦେଖାଦେବ। ପାଦରେ ବା କୌଣସି ହାତରେ ଚୋଟ ଲାଗିପାରେ, ଟିକେ ସାବଧାନ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗୋମାତା ସେବା କରନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପ୍ରତ୍ୟେକ ରବିବାର ଦିନ କିଛି ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ ରବିବାର ଏବଂ ଗୁରୁବାର ଦିନ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ହିଁ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।